ଜୁହାର, ମୁଁ ଆଭା ପଟ୍ଟନାୟକ ବିଏନ୍ ନ୍ୟୁଜ୍ରେ ଆପଣମାନଙ୍କୁ ସ୍ୱାଗତ କରୁଛେଁ। ଆସୁନ୍ ଦେଖମା ଆଜିର ପ୍ରମୁଖ ଖବର।
ହଁ ଦର୍ଶକ ବନ୍ଧୁ, ଗତ 19 ଫେବୃଆରୀ ଦିନେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପଦ୍ମପୁରବାସୀଙ୍କୁ ଧନ୍ୟବାଦ ଦେବାର ଲାଗି ଆସିଥିଲେ। ଫେର ଥରେ 5 ମାର୍ଚ୍ଚ ଦିନେ ସୋହେଲାକେ ଆସିବେ ମୁଖ୍ୟମନ୍ତ୍ରୀ। କାଏଁ କରି ଆଜି 24 ଫେବୃଆରୀ ଦିନେ ବିଜେଡିର ଭର୍ଚୁଆଲ କନଫରେନ୍ସ ଥିଲା ବରଗଡ଼, ନୂଆପଡ଼ା ଆଉ କଳାହାଣ୍ଡିରେ। କାହିଁ କରି ଆସୁନ୍ ଜାନମା ବିସ୍ତୃତ କଥା ବିଜୁ ଯୁବ ଜନତା ଦଳର ବରଗଡ଼ ଜିଲ୍ଲା ସଭାପତି ପ୍ରଦ୍ୟୁମ୍ନ କୁମାର ତ୍ରିପାଠୀଙ୍କରନୁ। ଆଜ୍ଞା, ସିଏମ୍ ଆସୁଛନ୍ 5 ମାର୍ଚ୍ଚ ଦିନେ ହଳଦୀପାଲି ସୋହେଲାରେ। କାହିଁକି ଲାଗି ଆସୁଛନ୍, କାଣା କାଣା କାର୍ଯ୍ୟକ୍ରମ ରହିଛେ, ତାର ଉପରେ ପ୍ରକାଶ ଦେବେ।
ପ୍ରଦ୍ୟୁମ୍ନ କୁମାର ତ୍ରିପାଠୀ, ସମସ୍ତଙ୍କୁ ନମସ୍କାର। ଆସନ୍ତା 5 ତାରିଖ ଦିନ ମାନ୍ୟବର ଆମର ମୁଖ୍ୟମନ୍ତ୍ରୀ, ଯିଏକି 4.5 କୋଟି ଜନତାଙ୍କର ଯିଏ ମୁଖ୍ୟମନ୍ତ୍ରୀ, ଆମର ଓଡ଼ିଶାର ମଉଡ଼ମଣି, ସେ ବରଗଡ଼ ଜିଲ୍ଲାକେ ଆସୁଛନ୍ ପୁଣି ଥରେ ଆସନ୍ତା 5 ତାରିଖ ମାର୍ଚ୍ଚ ମାସ। ଏଥିର୍ଲାଗି ଆସୁଛନ୍ ଯେ ଆପଣମାନେ ଜାଣିଥିବେ ଯେ ବିଜୁ ଏକ୍ସପ୍ରେସ୍ ୱେ ଯେନ୍ଟା ସୋହେଲାରୁ ପଦମପୁର, ନୂଆପଡ଼ା, କଳାହାଣ୍ଡି ଦେଇକିନା ଯାଇଛି, ସେ ରାସ୍ତାକେ ଲୋକଙ୍କୁ ସମର୍ପିତ କରବାର୍ ଲାଗି ଆସୁଛନ୍। ଆଉ ସେଦିନ ଇନାଗୁରେସନ୍ ଅଛେ, ସରକାରୀ କାର୍ଯ୍ୟକ୍ରମ ମଧ୍ୟ ଅଛେ, ପଲିଟିକାଲ କାର୍ଯ୍ୟକ୍ରମ ମଧ୍ୟ ଅଛେ। ଆଉ ଯେନ୍ଥିରେ କି ହଜାର ହଜାର ସଂଖ୍ୟାରେ ମା ଭଉଣୀମାନେ, ଯୁବକମାନେ, ଛାତ୍ରମାନେ ତାଙ୍କୁ welcome କରବାର୍ ଲାଗି ବୋଲି ନିର୍ଦ୍ଧାରିତ ହେଇଯାଇଛେ। ଆଉ ତାଙ୍କୁ ବହୁତ ଜୋରଦାର ସ୍ୱାଗତ ସମ୍ବର୍ଦ୍ଧନା ମଧ୍ୟ ଦିଆଯିବ।
ଆଜି ଯେନ୍ ଭର୍ଚୁଆଲ ମିଟିଂ ହେଲା, ଆପଣଙ୍କର ଦଳୀୟ ଭର୍ଚୁଆଲ ମିଟିଂ, ତାର ଉଦ୍ଦେଶ୍ୟ କାଣା ଥିଲା?
ଆଜ୍ଞା, ତାର ଉଦ୍ଦେଶ୍ୟ ଥିଲା କେନ୍ତାକିରି ଆମର ଯୁବ, ଛାତ୍ର, ମହିଳାର ଯେନ୍ଟା ଥିଲା, ଆମର ମାନ୍ୟବର ଯିଏ ବିଧାୟକ ଅଛନ୍ ଧର୍ମଶାଳା ପ୍ରଣବ ବଳବନ୍ତ ରାୟ, ଯିଏକି ଆମର ଯୁବ ଛାତ୍ର ଦାୟିତ୍ୱରେ ଅଛନ୍, ଏବଂ ଆମର ମାନ୍ୟବର ବିଧାୟକ ଆମର ବ୍ୟୋମକେଶ ରାୟ, ଯିଏକି ଆମର ଯୁବ ସଭାପତି ଅଛନ୍, ଚାନ୍ଦବାଲି ବିଧାୟକ, ଏବଂ ଆମର ମାନ୍ୟବର ବିଧାୟିକା ସ୍ନେହାଙ୍ଗିନୀ ଛୁରିଆ, ଯିଏକି ଅତାବିରା ବିଧାୟିକା ତଥା ଆମର ମହିଳା ଜନତା ଦଳର ଇଏ ଥିଲେ, ଆମର ଜିଲ୍ଲା ସଭାପତି ଅଛନ୍, ସଭାନେତ୍ରୀ ଅଛନ୍, ସେମାନେ ମାର୍ଗଦର୍ଶନ ଦେଇଛନ୍ ଯେ ଆଗାମୀ 5 ମାର୍ଚ୍ଚରେ ଆମର ଯେନ୍ଟା ଛାମୁଆ ସଂଗଠନ ରହିছে ବିଜୁ ଜନତା ଦଳର, ଯେନ୍ଥିରେ କି ପ୍ରପର ୱେରେ ଲୋକେ ଆସିକିନା ଭଲ୍ ସ୍ୱାଗତ ସମ୍ବର୍ଦ୍ଧନା ଯିବା, କେନ୍ତିକିନା ଭଲ୍ ଭାବେ ମିଟିଂଟା ସୁଚାରୁ ରୂପେ ହେଇପାରବା ଏବଂ ଲୋକଙ୍କର କୌଣସି ଅସୁବିଧା ନାଇଁ ହୁଏ, ସେ ବିଷୟରେ ଆମର ଟିଟି ପିଟି କରିକିରି ଆମର ଆଲୋଚନା ହେଇଛେ। ଗତକାଲି ମଧ୍ୟ ମାନ୍ୟବର ବିଧାୟକ ସୁଶାନ୍ତ ସିଂ ମହୋଦୟ ଆମକୁ ଗତକାଲି ଆମର ଯୁବ ଛାତ୍ର ଡାକିଥିଲେ ଏବଂ ଆମେ ସେ ସାଇଟ୍ ଯେନ୍ ଜାଗାରେ ମିଟିଂ ହେବା, ଯେନ୍ ଜାଗାରେ ବିଭିନ୍ନ କାହିଁଥିଲେ ବେଲେ ଏଥିରେ 40-50 ହଜାର ଲୋକର ଉପରେ ସମାଗମ ହେବା ସୋହେଲାରେ, ତ ସେଟାକେ କେନ୍ତାକିରି ସୁଚାରୁ ରୂପେ କରାଯିବା ତାର୍ ଲାଗି ବିଭିନ୍ନ ପ୍ରସ୍ତୁତି ଚାଲିଛେ। ଆଗାମୀ ଦିନରେ ଆମର ଜିଲ୍ଲାର ଯାହା ନେତାମାନେ ଅଛନ୍, କର୍ମୀମାନେ ଅଛନ୍, ତାକୁ ନେଇକିନା ମଧ୍ୟ ପ୍ରସ୍ତୁତି ବୈଠକ ହେବା। ଆଜି ଗୋଟେ ଜଷ୍ଟ ଜୁମ୍ ମାଧ୍ୟମରେ ଆମର ବରଗଡ଼ ଡିଷ୍ଟ୍ରିକ୍ଟ, ନୂଆପଡ଼ା ଡିଷ୍ଟ୍ରିକ୍ଟ ଏବଂ କଳାହାଣ୍ଡି ଡିଷ୍ଟ୍ରିକ୍ଟର ତିନିଟା ଜିଲ୍ଲାର ଛାମୁଆ ସଂଗଠନ ଯେନ୍ ରହିଛି ଆମର ବିଜୁ ଯୁବ ଛାତ୍ର ଏବଂ ମହିଳା ଜନତା ଦଳର କର୍ମୀମାନଙ୍କୁ ନେଇକରି ଗୋଟେ ଆଜି ପ୍ରଥମ ବୈଠକ ହେଇଥିଲା।
5 ତାରିଖ ଯେନ୍ କାର୍ଯ୍ୟକ୍ରମ ସବୁ ହେବା, କାଣା କାଣା ହେବା କହିବେ?
ଦେଖୁନ୍, ପହଲା ସେ ଭୁବନେଶ୍ୱରରୁ ଆସିଲା ପରେ ସିଧା ହଳଦୀପାଲି ଆସିବେ, ଯାହା ସମୟଟା ଡିଟେଲ ନୁହେଁ ଆସେ, ତାର ସେ ସବୁ ଆସବା।
ସମୟ?
ତାରପରେ ମାର୍ଚ୍ଚ 5 ତାରିଖ ପହଲା ବୋଧେ ମୁଇଁ ଯାହା ଭାବୁଛେ ଆର୍ଲି ମର୍ଣ୍ଣିଂ ଆସବା, ଡିଟେଲ ନୁହେଁ ଆସେ ପ୍ରୋଗ୍ରାମ ସିଟ୍ଟା। ସେ ହଳଦୀପାଲିରେ ପ୍ରଥମେ ପହଲା ଗୋଟେ ସଭା ହେବା। ସଭା ସରିଲା ପରେ
ସଭା ପବ୍ଲିକ ହେବା କି ଦଳୀୟ ହେବା?
ନାଇଁ, ପବ୍ଲିକ ହେବା।
ଆଚ୍ଛା।
ପବ୍ଲିକ ହେବା। କାହିଁ ଏଇଟା ଯେହେତୁ ଇନାଗୁରେସନରେ ଆସୁଛନ୍, ଆଉ ଯେନ୍ ରାସ୍ତାକେ ଓପନିଂ କରିବେ ସେ ନିଜେ ମଧ୍ୟ ଘେଁସ ପର୍ଯ୍ୟନ୍ତ ଯିବେ, ଯେନ୍ଥିରେ କି ହଜାର ହଜାର ସଂଖ୍ୟାରେ ମା ଭଉଣୀମାନେ ଦୁଇ ସାଇଡ଼୍ରେ ଠିଆ ହେବେ ଆଉ ଗୋଟେ ହ୍ୟୁମାନ୍ ଚେନ୍ କରାହେବା 15-20 କିଲୋମିଟର, 25 କିଲୋମିଟରର ଘେଁସ ପର୍ଯ୍ୟନ୍ତ। ମାନ୍ୟବର ମୁଖ୍ୟମନ୍ତ୍ରୀ ଡାଇରେକ୍ଟ ଲୋକଙ୍କ ସହିତ ହାତ ହଲେଇକିନା ସମସ୍ତଙ୍କ ସାଙ୍ଗେ ଭେଟ ପଡ଼ି ପଡ଼ି ଯିବେ, ଯେନ୍ଥିରେ କି କଲଚରାଲ ପ୍ରୋଗ୍ରାମ ମାନେ ହେବା, ଯେନେ ଆମର ଚାଷୀ ଭାଇମାନେ ହେଲା, ଆମର କବିମାନେ ହେଲେ, ଆମର ଛାତ୍ରମାନେ ହେଲେ, ମହିଳା ମା ମାନେ ହେଲେ, ଯୁବକମାନେ ହେଲେ, ସମସ୍ତେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଭେଟ ପଡ଼ବାର ମୌକା ମିଳିବ।
ଆଚ୍ଛା, ଲାଗି ଲାଗି କରି ମୁଖ୍ୟମନ୍ତ୍ରୀ ଦୁଇଥର ଆମର ଅଞ୍ଚଳକେ ଆସିଲେ, ଆସୁଛନ୍। ଥରେ ଆସିଲେ ନୁହଁ, ଆଗାମୀ 5 ମାର୍ଚ୍ଚକେ ଆସୁଛନ୍।
କେନ୍ତା ଲାଗୁଛେ ଆପଣମାନଙ୍କୁ?
ଦେଖୁନ୍, ଏଇଟା ତ
ଯାହା ଫୋକସ୍ ଦଉଛନ୍ ପଶ୍ଚିମ ଓଡ଼ିଶା ଉପରେ, ହେନ୍ତା ଲାଗୁଛେ କେଁ?
ନିହାତି ନିହାତି। ଆପଣ ଦେଖୁଥିବେ, ମାନ୍ୟବର ମୁଖ୍ୟମନ୍ତ୍ରୀ ବହୁତ ଫୋକସ୍ କରୁଛନ୍ ପଶ୍ଚିମ ଓଡ଼ିଶାକେ, ସ୍ପେଶାଲି ଆମର ବରଗଡ଼ ଡିଷ୍ଟ୍ରିକ୍ଟକେ। ଆପଣ ବିଜେପୁର ନିର୍ବାଚନ ମଣ୍ଡଳୀରେ ଦେଖୁନ୍, ବହୁତ ଉନ୍ନତିକରଣ କାମ ମାନେ ସେ ହାତକେ ନେଇଛନ୍। ଆପଣଙ୍କର ଗଙ୍ଗାଧର ଜଳ ପ୍ରକଳ୍ପ ନ ନେଇକିନା ପାର୍ବତୀଗିରି ଜଳ ପ୍ରକଳ୍ପ ଏବଂ ରିସେଣ୍ଟଲି ଯେନ୍ 19 ତାରିଖ ମହାଶିବରାତ୍ରିରେ ଆସିଥିଲେ ଆଉ ଲୋକମାନଙ୍କୁ ସରପ୍ରାଇଜ୍ ଦେଇଥିଲେ, ତାଙ୍କର କମିଟମେଣ୍ଟ ରଖିଥିଲେ। ଆଫ୍ଟର ଇଲେକ୍ସନ୍ ଆସିକିନା ଯେନ୍ଟା ଯାହା କମିଟମେଣ୍ଟ କରିଥିଲେ ଇଲେକ୍ସନ୍ ଟାଇମ୍ରେ, ପ୍ରତ୍ୟେକ ପଞ୍ଚାୟତରେ 1 କୋଟି ଟଙ୍କା ସହ ବିଭିନ୍ନ ଗ୍ରିଡ୍ ଫ୍ରିଡ୍ ଆପଣଙ୍କର ଯାହା ଯାହା କମିଟମେଣ୍ଟ ଥିଲା ସେ ସବୁ ଫୁଲଫିଲ୍ କରେ। ଏବଂ ତାଙ୍କର ପଶ୍ଚିମ ଓଡ଼ିଶା ପ୍ରତି ଏତ୍କି ୱିକନେସ୍ ଅଛି, ଯେନ୍ଥିରେ କି ତିନି ତିନିଟା ଜିଲ୍ଲା ଆପଣ ଜାଣୁଥିବେ, ସେଦିନ ବିଜୁବାବୁଙ୍କର ଜୟନ୍ତୀ ମଧ୍ୟ ଅଛି ଆଉ ପଞ୍ଚାୟତି ରାଜ ଦିବସ ଅଛି ମାର୍ଚ୍ଚ 5 ତାରିଖ। ସେଦିନ ଆପଣଙ୍କର ଆମର ବରଗଡ଼ ଜିଲ୍ଲା, କଳାହାଣ୍ଡି ଜିଲ୍ଲା ଏବଂ ନୂଆପଡ଼ା ଜିଲ୍ଲା, ଯେନ୍ ତିନିଟା ଜିଲ୍ଲା ଆସୁଛନ୍, ନିଶ୍ଚିତ ରୂପେ ତାଙ୍କର ୱିକନେସ୍ ଅଛି। ଆଉ ଯେନ୍ଥିରେ କି ଆପଣମାନେ ଐତିହାସିକ ବିଜୁ ଏକ୍ସପ୍ରେସ୍ we, ଆଜି ଆପଣ ଦେଖୁନ୍, ରାସ୍ତାଟେ ଆମେ ପଦମପୁର ନରସିଂହନାଥ ଯିବାର୍ ଲାଗି କେତେ ସମୟ ଲାଗୁଥିଲା। ଆଜି ବିଜୁ ଏକ୍ସପ୍ରେସ୍ ୱେରେ ଟୋଲ୍ ଫ୍ରିରେ, ୱିଦାଉଟ୍ ଏନି ଟିକସରେ ରାଜ୍ୟ ସରକାର ଲୋକଙ୍କ ଲାଗି ସମର୍ପିତ କରିଛନ୍। ଆମେ ବହୁତ ବହୁତ ଧନ୍ୟବାଦ ଆଉ କୃତଜ୍ଞତା ଜଣାଉଛୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ, ଯେନ୍ କମ୍ୟୁନିକେସନ୍କେ ବହୁତ କ୍ଲିୟର କରିଦେଇଛନ୍।